ବାଙ୍କୀ ଭଗିପୁର ଗାଁ ନିକଟ ମହାନଦୀରେ ଫଶିଛନ୍ତି ୨ଟି ହାତୀ। ସକାଳୁ ଆଠଗଡ଼ ଜଙ୍ଗଲରୁ ଚନ୍ଦକା ଜଙ୍ଗଲ ଯାଉଥିବା ବେଳେ ନଦୀ ମଝିରେ ରହିଛନ୍ତି ଦୁଇ ହାତୀ। ଖବର ପାଇ ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ହାତୀର ଗତିବିଧି ଉପରେ ନଜର ରଖିଛନ୍ତି। ବଡ଼ ଖବର ରହିଛି, ବାଙ୍କୀ ଭଗିପୁର ଗାଁ ନିକଟ ମହାନଦୀରେ ଫସିଲେ ୨ଟି ହାତୀ। ଆଠଗଡ଼ରୁ ଚନ୍ଦକା ଜଙ୍ଗଲ ଯାଉଥିବା ବେଳେ ନଦୀରେ ଅଟକି ଯାଇଥିବା ସୂଚନା। ତେବେ ସେମାନଙ୍କୁ ଉଦ୍ଧାର କରିବା ପାଇଁ ବନ ବିଭାଗ ତତ୍ପରତା ପ୍ରକାଶ କରିଛି। ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚିଛି ଏବଂ ହାତୀମାନଙ୍କ ଗତିବିଧି ଉପରେ ନଜର ରଖିଥିବା ସୂଚନା ରହିଛି। ବାଙ୍କୀ ଭଗିପୁର ଗାଁ ନିକଟ ମହାନଦୀରେ ଫଶିଛନ୍ତି ୨ଟି ହାତୀ। ନନ୍ଦିଘୋଷ ଟିଭିର ଫାଷ୍ଟ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି। ସକାଳୁ ଆଠଗଡ଼ ଜଙ୍ଗଲରୁ ଚନ୍ଦକା ଜଙ୍ଗଲକୁ ଯାଉଥିବା ବେଳେ ନଦୀ ମଝିରେ ଫସି ଯାଇଛନ୍ତି ଦୁଇ ହାତୀ। ତେବେ ସମ୍ପର୍କରେ ବନ ବିଭାଗ ନିକଟରେ ଖବର ପହଞ୍ଚିଛି ଏବଂ ବନ ବିଭାଗ ହାତୀର ଗତିବିଧି ଉପରେ ନଜର ରଖିଥିବା ସୂଚନା। ଇଏ ବର୍ତ୍ତମାନ ସମୟର ବଡ଼ ଖବର ଆସୁଛି ଯେ ବାଙ୍କୀ ଭଗିପୁର ଗାଁ ନିକଟ ମହାନଦୀରେ ଫଶିଛନ୍ତି ୨ଟି ହାତୀ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ବାଙ୍କୀ ରିପୋର୍ଟର ତାପସ ଜେନା। ତାପସ, କେମିତି କେଉଁ ପରିସ୍ଥିତିରେ ହାତୀ ଦୁଇଟି ନଦୀ ଭିତରେ ଫସିଗଲେ, ସେ ସମ୍ପର୍କରେ କ'ଣ ସୂଚନା ରହିଛି ଏବଂ ବର୍ତ୍ତମାନ ସୁଦ୍ଧା ବନ ବିଭାଗର ତତ୍ପରତା କେମିତି ଦେଖୁଛନ୍ତି?
ଦେଖନ୍ତୁ ଶୁଭଶ୍ରୀ, ଆଜି ସକାଳ ସମୟରେ ସକାଳ ହେଇଥିଲା, ଦୁଇଟି ହାତୀ ଆଠଗଡ଼ ଜଙ୍ଗଲରୁ ଚନ୍ଦକା ଜଙ୍ଗଲକୁ ଫେରୁଥିବା ସମୟରେ ହଠାତ୍ ଯେହେତୁ ସକାଳ ହୋଇଯାଇଥିଲା, ସକାଳ ହେଇଯିବା ପରେ କିଛି ଲୋକ ଯେହେତୁ ନଦୀରେ ଗାଧୋଉଥିବା ସମୟରେ ପାଟି କରିଥିଲେ, ସେଇ ସମୟରେ ହାତୀ ଲୋକମାନଙ୍କୁ ଦେଖି ନଦୀ ମଝିରେ ରହିଯାଇଛନ୍ତି। ତେବେ ଏଇ ହାତୀ ଯେତେବେଳେ ନଦୀ ମଝିରେ ରହିଯାଇଛି, ଖବର ପାଇ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ହାତୀଙ୍କ ଗତିବିଧି ଉପରେ ନଜର ରଖିଛି। ଶୁଭଶ୍ରୀ।
କ'ଣ କହୁଛି ବନ ବିଭାଗ? ଏମାନଙ୍କୁ କେତେ ସମୟ ଭିତରେ ଉଦ୍ଧାର କରାଯାଇ ପାରିବ? ବଡ଼ ଚ୍ୟାଲେଞ୍ଜ ବନ ବିଭାଗ ପାଇଁ କି? କାରଣ ପାଣି କେତେ ଅଛି, ହାତୀ ବୁଡ଼ିଯିବାର ସମ୍ଭାବନା କିଛି ରହୁଛି କି?
ଦେଖନ୍ତୁ ଶୁଭଶ୍ରୀ, ମୁଖ୍ୟତଃ ହାତୀମାନେ ପାଣିରେ ବୁଡ଼ନ୍ତି ନାହିଁ, ଯେହେତୁ ସେମାନେ ଏକ ବଡ଼ ଆକାର ପଶୁ ବୋଲି କହିବାକୁ ଗଲେ ହବ। କିନ୍ତୁ ବନ ବିଭାଗ କହୁଛି ଯେ ଇଏ ବର୍ତ୍ତମାନ ସୁଦ୍ଧା ଯଦି ଆସି ମୁଭମେଣ୍ଟ କଲେ ତ ପାରନ୍ତି, ଯେହେତୁ ଅଛି କିଛି ବେଶୀ ସମୟ ଯାଇନି, କିନ୍ତୁ ଯଦି ସେ ସନ୍ଧ୍ୟା ସମୟରେ ଫେରିବେ ବୋଲି ଯାହା ବନ ବିଭାଗ ସୂଚନା ଦଉଛି। ତେବେ ହାତୀମାନେ ଯେହେତୁ ନଦୀ ଭିତରକୁ ଯାଉଛନ୍ତି, ପୁଣି କୂଳକୁ ଆସୁଛନ୍ତି, ପୁଣି ଯାଉଛନ୍ତି, ତାଙ୍କ ପ୍ରତି ଗୋଟେ ବିପଦ ସୃଷ୍ଟି ହଉଛି। କାହିଁକିନା ଆପଣ ଦେଖିଥିବେ ପୂର୍ବରୁ ମଧ୍ୟ ମୁଣ୍ଡ ନରାଜରେ ମଧ୍ୟ ଏମିତି ଘଟଣା ଦେଖିବାକୁ ମିଳିଥିଲା, ଯାହାକି ଦିନ ତମାମ ନଦୀରେ ଫସି ରହିଥିଲେ ଦୁଇ ହାତୀ ଏବଂ ସନ୍ଧ୍ୟାରେ ଫେରି ଯାଇଥିଲେ ଜଙ୍ଗଲକୁ।
ତାପସ, ଏ ଯେହେତୁ ସକାଳ ସମୟ ଏବଂ ଲୋକମାନଙ୍କର ଯିବା ଆସିବା ସମୟ, ତ ଏଇ ନଦୀରେ ଫସିଥିବା ହାତୀଙ୍କୁ ଦେଖିକି ଲୋକଙ୍କ ଭିତରେ ଭୟ ପ୍ରକାଶ ପାଉଛି କି?
ଦେଖନ୍ତୁ ଶୁଭଶ୍ରୀ, ଯେହେତୁ ହାତୀମାନେ ସକାଳୁ ସକାଳୁ ଆସିଥିଲେ, ଯେତେବେଳେ ନଦୀରେ ଲୋକମାନେ ଗାଧଉଥିବା କୁହନ୍ତୁ, ଯାତାୟାତ ସମସ୍ତେ ଭୟଭୀତ ଅବସ୍ଥାରେ ରହିଛନ୍ତି ଏବଂ ବନ ବିଭାଗ ମଧ୍ୟ ଲୋକଙ୍କୁ ସଜିକି ହାତୀ ନ ଯାଆନ୍ତୁ ଏବଂ ଦୂରେଇକି ରୁହନ୍ତୁ, ହାତୀ କିଭଳି ଭାବରେ ସୁରକ୍ଷିତ ଭାବରେ ଜଙ୍ଗଲକୁ ଫେରିବ ସେ ନେଇ ପ୍ରୟାସ ରଖିଛି ବନ ବିଭାଗ। ଶୁଭଶ୍ରୀ।
ଓକେ, ହାତୀର ଗତିବିଧି ଉପରେ ବନ ବିଭାଗ ବର୍ତ୍ତମାନ ସମୟରେ ନଜର ରଖିଛି ଏବଂ ସେମାନଙ୍କୁ କେତେ ଶୀଘ୍ର ଉଦ୍ଧାର କରାଯିବ ସେଥିପାଇଁ ପ୍ରକ୍ରିୟା ଆରମ୍ଭ କରିଛି। ତମାମ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ ତାପସ।